ଆଜିର ଅନୁଚିନ୍ତା: ଆପଣଙ୍କ ବ୍ୟବହାର ହେଉଛି ଆପଣଙ୍କ ପରିଚୟ। ଦୀପ ମାଟିରେ ହେଉ କି ସୁନାର, ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି, ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ଠିକ୍ ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ। ତାର ବ୍ୟବହାର କେତେ ସୁନ୍ଦର, ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ, କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷା, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଶ୍ରୀକୃଷ୍ଣ କହିଛନ୍ତି, ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରେଇଥିବା ସମ୍ପର୍କ କେବେ ବି ଫେରିଆସେ ନାହିଁ। ମହାଦେବ କହିଛନ୍ତି, ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା ମନ। ଯଦି ତା ମନ ସଫା ନଥିବ, ଚମକୁଥିବା ଚେହେରାର କୌଣସି ବି ମୂଲ୍ୟ ରହେ ନାହିଁ। ଶ୍ରୀରାମ କହିଛନ୍ତି, କୌଣସି ପଦପଦବୀରେ ନଥାଇ ଯିଏ ଗରିବ ଦୁଃଖରେ ସହାୟ ହୋଇଥାଏ, ସେ ସବୁବେଳେ ପୂଜ୍ୟ ଓ ସମ୍ମାନର ହକଦାର ହୋଇଥାଏ।